ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ରହୁଛି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ତାଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ, ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ଏବଂ ତାଙ୍କର ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର, ଯାହା ଏମାନଙ୍କୁ ଚନ୍ଦ୍ର କ୍ଷତ୍ରୀ ମଧ୍ୟ କୁହାଯାଏ। ଏଇ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ଯଦି ଦେଖିବା, ପୁନର୍ବସୁ ନକ୍ଷତ୍ର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏବଂ ଯଦି ଗଣ ଦେଖିବା, ଏମାନେ ହେଉଛନ୍ତି ଦେବଗଣ। ଏବଂ ବର୍ଣ୍ଣ ହିସାବରେ ଯଦି ଦେଖିବା, ଏମାନେ ହେଉଛନ୍ତି ବିପ୍ରବର୍ଣ୍ଣ। ଏବଂ ଏମାନଙ୍କର ଯଦି ନାଡି ବିଚାର କରିବା, ଏମାନଙ୍କୁ ମଧ୍ୟ ନାଡି ରହିଥାଏ। ଏବଂ ଯଦି ଜନ୍ମ ଯୋନି ବିଚାର କରିବା, ଏମାନେ ହେଉଛନ୍ତି ମାର୍ଜାର ଯୋନିରେ ଜନ୍ମ। ଏବଂ ଯଦି ଏମାନଙ୍କ ବିଚାର କରିବା ଶୁଭ ବାର, ଏମାନଙ୍କର ଶୁଭ ବାର ହେଉଛି ସୋମବାର। ଏହି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆପଣ ଆପଣଙ୍କର ଜୀବନରେ ଯୋଉ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଯାହା ଚିରକାଳ ପର୍ଯ୍ୟନ୍ତ ଆପଣ ଫଳପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାର କର୍ମ ନିଶ୍ଚିତ ଭାବରେ ଆପଣ ସୋମବାରରେ ଯଦି କରୁଛନ୍ତି, ଆପଣଙ୍କର ବ୍ୟାପାର, ବାଣିଜ୍ୟ, ବିଦ୍ୟା ଆରମ୍ଭ, ବିଦେଶ ଯାତ୍ରା, ନୂତନ ଉଚ୍ଚ ଶିକ୍ଷା ପାଇଁ ପାଠ୍ୟକ୍ରମ ଆରମ୍ଭ, ସୋମବାରକୁ ବା ଜବ୍ ପାଇଁ ଇଣ୍ଟରଭ୍ୟୁଟେ ଦେବା ପାଇଁ ଯାଉଛନ୍ତି, ସୋମବାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଶୁଭ ଫଳ ପ୍ରଦାନ କରିଥାଏ। ଆଉ ଯଦି ଘାତ ବାର ଦେଖିବା, ଆପଣଙ୍କର ଘାତ ବାର ହେଉଛି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ବୁଧବାର। ଆପଣ ନିଶ୍ଚିତ ଭାବରେ ଏ ବୁଧବାରରେ ସାବଧାନତା ଅବଲମ୍ବନ କରିବେ। ଘାତ ବାରରେ ଆଘାତର ସୂଚନା ଥାଏ। ସେଇ ଦୃଷ୍ଟିକୋଣରୁ ଆପଣ କୌଣସି ଶୁଭ କାର୍ଯ୍ୟ, ଦୂରଯାତ୍ରା, ଆପଣଙ୍କର ପୂଜା ପାଠ ଇତ୍ୟାଦି ଯାହା ବି ଯଦି କିଛି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନୂତନ ବାଣିଜ୍ୟକରଣ ଆରମ୍ଭ, ଏ ପ୍ରକାର କିଛି ବି ଯଦି ଶୁଭ କାର୍ଯ୍ୟ ଆପଣ କରୁଛନ୍ତି, ସେ ଦିନଟିକୁ ଆପଣ ତ୍ୟାଗ କରିବା ଉଚିତ, ସାବଧାନତା ଅବଲମ୍ବନ କରିବା ଉଚିତ। ଏହି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା ଶୁଭ ସଂଖ୍ୟା, ଯାହା ସେମାନେ ସଂଖ୍ୟା ଭିତ୍ତିକ କିଛି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଯେପରି ତାଙ୍କର ଟେଲିଫୋନ ନମ୍ବରଟେ ନେଉଛନ୍ତି, ମୋବାଇଲ ନମ୍ବରଟେ ନେଉଛନ୍ତି, ବା ଯଦି ଯାନବାହନ କିଣୁଛନ୍ତି, ତାଙ୍କର ଯାନବାହନର ସଂଖ୍ୟା ମଧ୍ୟ ତାଙ୍କର ରାଶି ଅନୁକୂଳ ହେଲେ ତାଙ୍କ ପାଇଁ ଏକ ଶୁଭଦାୟକ ପଜିଟିଭ ସକାରାତ୍ମକ ଶୁଭଫଳ ପ୍ରାପ୍ତି ହୋଇଥାଏ ସେଇ ବସ୍ତୁ ଗୁଡ଼ିକରୁ। ଏବଂ ଯଦି ଲଟେରୀ କିଣିବାର ଅଭ୍ୟାସ ଅଛି, ସେଇ ଲଟେରୀ ମଧ୍ୟ ଆପଣଙ୍କର ରାଶି ଅନୁକୂଳ ଶୁଭ ସଂଖ୍ୟାରେ କିଣିଲେ ଆପଣଙ୍କ ପାଇଁ ଲାଭାଂଶର ପ୍ରାପ୍ତିର ସୂଚନା ଅଧିକ ରହିଥାଏ। ଯଦି ସେୟାର ମାର୍କେଟରେ ଆପଣ ଇନଭେଷ୍ଟ କରୁଛନ୍ତି, ମଧ୍ୟ ସେଇ ସଂଖ୍ୟା ଭିତ୍ତିକ ଯଦି ସେୟାର କିଣୁଛନ୍ତି ଆପଣଙ୍କର ରାଶି ଅନୁକୂଳ ସଂଖ୍ୟାରେ, ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଏକ ଶୁଭ ଫଳ ପ୍ରଦାନ କରିବ। ତେବେ ଆସନ୍ତୁ ଶୁଭ ସଂଖ୍ୟା କଣ? ଆପଣଙ୍କର ଏଇ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ସଂଖ୍ୟା ହେଉଛି 3, 7 ଏବଂ 9। ଏହି 3, 7, 9 ଆପଣ ଆପଣଙ୍କର ଜୀବନରେ ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମରେ ବ୍ୟବହାର କରନ୍ତୁ, ନିଶ୍ଚିତ ଏକ ପଜିଟିଭ ରେସ୍ପନ୍ସ ଆପଣ ଲାଇଫରେ ପ୍ରାପ୍ତ କରିବେ। ତେବେ ଯଦି ଦେଖିବା ଏଇ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ପୁନର୍ବସୁ ନକ୍ଷତ୍ର ଯୁକ୍ତ ଶୁଭ ଧାତୁ ହେଉଛି ରୌପ୍ୟ ବା ସିଲଭର। ଆପଣଙ୍କର ଯଦି ଆପଣଙ୍କର ଅଙ୍ଗରେ ରୂପା ଧାରଣ କରୁଛନ୍ତି, ପୁରୁଷଟେ ହେଇଥିଲେ ଆପଣଙ୍କର ହସ୍ତରେ ଖଡୁ ଧାରଣ କରିପାରିବେ ବା ବଳା ଧାରଣ କରିପାରିବେ। ଯଦି ସ୍ତ୍ରୀ ଲୋକଟେ ହେଉଛନ୍ତି, ଏଇ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ରୂପାର ହାର ବା ଯେକୌଣସି ତାଙ୍କର ଅଳଙ୍କାର ସେ ଗ୍ରହଣ କରି ରଖିବା ପ୍ରତ୍ୟେକ ଦିନ ଆବଶ୍ୟକ। ଯେହେତୁ ଆପଣଙ୍କର ରାଶି ଅନୁକୂଳ ଧାତୁ ହେଉଛି ରୌପ୍ୟ ବା ସିଲଭର, ନିଶ୍ଚିତ ପାଇଁ ଆପଣଙ୍କ ଶରୀରରେ ଏକ ସକାରାତ୍ମକ ଏନର୍ଜି ସୃଷ୍ଟି ହେଇଥାଏ, ଯାହା ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ତରରେ କାର୍ଯ୍ୟ କରିବା ପାଇଁ ଏକ ଉତ୍ସାହ ପ୍ରଦାନ କରିଥାଏ। ଯଦି ଦେଖିବା ଆପଣଙ୍କର ଶୁଭ ରତ୍ନ, ଗ୍ରହ ରତ୍ନ ବା ଜେମଷ୍ଟୋନ, ତାହା ହେଉଛି ମୋତି ବା ପର୍ଲ। ଆପଣ ମଧ୍ୟ ଏଇ ମୋତି ବା ପର୍ଲ ଯଦି ଧାରଣ କରୁଛନ୍ତି, ନିଶ୍ଚିତ ପାଇଁ ଏକ ସକାରାତ୍ମକ ଶକ୍ତି ଆପଣ ପ୍ରାପ୍ତ କରିବେ ସଦା ସର୍ବଦା। ଆଉ ଯଦି ଆପଣଙ୍କର ରଙ୍ଗ ବିଚାର କରିବା, ଏଇ ପୁଷ୍ୟ ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ରଙ୍ଗ ହଉଛି ଧଳା ବା ଶ୍ୱେତ, ଯାହା ହ୍ୱାଇଟ। ଆପଣ ସେହି ରଙ୍ଗ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରୟୋଗ କରିବା ଉଚିତ। ଜୀବନର ରଙ୍ଗ ଅନେକ ରହିଛି। ଆପଣ ଯେପରି ଆପଣଙ୍କର ବସ୍ତ୍ର ପରିଧାନ କରୁଛନ୍ତି, ରାଶି ଅନୁକୂଳ ରଙ୍ଗ ରହିଲେ ଆପଣଙ୍କ ପାଇଁ ଶୁଭଦାୟକ। ଯାନବାହନଟେ କିଣୁଛନ୍ତି, ରାଶି ଅନୁକୂଳ ରଙ୍ଗ ରହିଲେ ଆପଣଙ୍କ ପାଇଁ ଶୁଭଦାୟକ। ବା ଆପଣଙ୍କର ଗୃହଟେ କରୁଛନ୍ତି, ଗୃହର ରଙ୍ଗ ମଧ୍ୟ ରାଶି ଅନୁକୂଳ ରଙ୍ଗ ରହିଲେ ଆପଣଙ୍କ ପାଇଁ ଶୁଭଦାୟକ। ଜୀବନରେ ଏମିତି କିଛି କାର୍ଯ୍ୟ କରୁଛନ୍ତି ଯାହା ରଙ୍ଗର ରହିଛି, ସେଇ ଦ୍ରବ୍ୟ ଗୁଡ଼ିକ ଆପଣଙ୍କ ରାଶି ଅନୁକୂଳ ରଙ୍ଗ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ଫଳ ପ୍ରାପ୍ତିର ମାଧ୍ୟମ ରହିବ ନିଶ୍ଚିତ ଭାବରେ। ଯଦି ଦେଖିବା ଆପଣଙ୍କର ଶୁଭ ଚନ୍ଦ୍ର ହଉଛି ମେଷ ଚନ୍ଦ୍ର। ପଞ୍ଜିକା ଦେଖିଲେ ଆପଣ ଜାଣିପାରିବେ ମେଷ ରାଶିରେ ଯୋଉଦିନ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କ ପାଇଁ ଏକ ଶୁଭ ଦିନ ସେଇଦିନ। ସେଇ ଶୁଭ ଚନ୍ଦ୍ରରେ ଆପଣ ବୈଦିକ କର୍ମ ଯଥା ବିବାହ, ବ୍ରତ, ଯଜ୍ଞ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ ଆପଣ ନିଶ୍ଚିତ ଭାବରେ କଲେ ଆପଣଙ୍କ ପାଇଁ ସେ କର୍ମର ଏକ ଶୁଭ ଫଳ ପ୍ରାପ୍ତ କରିବେ ନିଶ୍ଚିତ ଭାବରେ। ଆଉ ଯଦି ଦେଖିବା ଘାତ ଚନ୍ଦ୍ର, ଘାତ ଚନ୍ଦ୍ର ହଉଛି ଆପଣଙ୍କର ସିଂହ ଚନ୍ଦ୍ର। ସିଂହ ରାଶିରେ ଯେତେବେଳେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଆପଣ ପଞ୍ଜିକା ଦେଖିଲେ ଜାଣିପାରିବେ ନିଶ୍ଚିତ ଭାବରେ ଆପଣଙ୍କର ଘାତ ଚନ୍ଦ୍ର। ସେଇ ଘାତ ଚନ୍ଦ୍ରରେ ଆପଣଙ୍କର ବୈଦିକ କର୍ମ ଯେପରି କହିଲି ବ୍ରତ, ବିବାହ, ଯଜ୍ଞ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ପୂଜା କର୍ମ ଆପଣ ନ କରିବା ଭଲ। ଘାତ ଚନ୍ଦ୍ରରେ ଆପଣଙ୍କ କର୍ମରେ ଶୁଭ ଫଳ ପ୍ରାପ୍ତିର ଆଶା ବହୁତ କମ ଥାଏ, ଘାତର ଆଘାତର ସୂଚନା ମଧ୍ୟ ଥାଏ, ସେଥିପାଇଁ ଆପଣ ସାବଧାନତା ଅବଲମ୍ବନ କରିବା ଉଚିତ। ଏହି ଶୁଭ ନକ୍ଷତ୍ର ଯଦି ଦେଖିବା, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ନକ୍ଷତ୍ର ହଉଛି ସେଇ ନିଜର ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ସହିତ ମଧ୍ୟ ଆପଣଙ୍କର ସୁସମ୍ପର୍କ, ବନ୍ଧୁତ୍ୱ, ବ୍ୟାପାର ବାଣିଜ୍ୟରେ ଭାଗିଦାରୀରେ ଯଦି କିଛି କରୁଛନ୍ତି ପାର୍ଟନରସିପରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବଂ ସେଇ ପ୍ରକାର ଯୋଉ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ସହିତ ମଧ୍ୟ ଆପଣଙ୍କର କିଛି କାଂଶରେ ନିଶ୍ଚିତ ଶୁଭଫଳ ପ୍ରାପ୍ତିର ଯୋଗ ମଧ୍ୟ ରହିବ। ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇ ସେଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବଢେଇ ପାରିବେ ଏବଂ ସମ୍ପର୍କ ଦୃଢତା ରହିବ ଏବଂ ଭବିଷ୍ୟତରେ ଆପଣ ଲାଭବାନ ହେବେ ସେ ସମ୍ପର୍କକୁ ନେଇକି। ନିଶ୍ଚିତ ଭାବରେ ଯଦି ଦେଖିବା ଘାତ ନକ୍ଷତ୍ର, ଘାତ ନକ୍ଷତ୍ର ହଉଛି ଅନୁରାଧା ନକ୍ଷତ୍ର। ସେଇ ଅନୁରାଧା ନକ୍ଷତ୍ର ବିଛା ରାଶି ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଘାତ ନକ୍ଷତ୍ର ହିସାବରେ ସେଇ ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ ଏବଂ ସେଇ ଅନୁରାଧା ନକ୍ଷତ୍ର ଯୁକ୍ତ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମଧ୍ୟ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି। ସେଥିପାଇଁ ଆପଣ ସାବଧାନତା ଅବଲମ୍ବନ କରିବା ଉଚିତ। ସେଇ ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କ ଠାରୁ ସମଦୂରତା ରକ୍ଷା କରିବା ଉଚିତ। ତାଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ, ପାର୍ଟନରସିପ ବା ସହଭାଗୀରେ ଯଦି କିଛି କାର୍ଯ୍ୟ ବା ବ୍ୟାପାର ବାଣିଜ୍ୟ କରୁଛନ୍ତି ସାବଧାନ ରହିବେ। ନିଶ୍ଚିତ ଧୋକା, ବେଇମାନି ଏବଂ ଆଘାତର ସୂଚନା ରହିଥାଏ। ସମ୍ପର୍କ ମଧ୍ୟରେ ନଷ୍ଟ, ଫାଟ ଏବଂ ଶତ୍ରୁତା ସୃଷ୍ଟି ହେବାର ଯୋଗ ରହିଥାଏ ଭବିଷ୍ୟତରେ। ତେଣୁ ସେଥିପ୍ରତି ମଧ୍ୟ ଆପଣ ସାବଧାନତା ଦେବା ଉଚିତ। ଯଦି ଦେଖିବା ଆପଣଙ୍କର ଶୁଭ ଦିଗ ହିସାବରେ ଉତ୍ତର ଦିଗ ହଉଛି ଆପଣଙ୍କର ଶୁଭ ଦିଗ। ଏଇ ଦିଗରେ ଆପଣ ଯେମିତି ଆପଣ ଘରୁ ଯାଉଛନ୍ତି, କୌଣସି ସ୍ଥାନାନ୍ତରଣ ହଉଛନ୍ତି, ସେ ଉତ୍ତର ଦିଗକୁ ଯଦି ଯାଉଛନ୍ତି ଶୁଭଦାୟକ। ଯଦି ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉତ୍ତର ଦିଗକୁ ବଢୁଛନ୍ତି ସେ ମଧ୍ୟ ଶୁଭଦାୟକ। ଯଦି ନୂତନ ଗୃହ ଭୂମି କରିକି ଆପଣ ଉତ୍ତର ଦିଗକୁ ବଢୁଛନ୍ତି ସେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ। ନିଶ୍ଚିତ ଭାବରେ ଦିଗ ଭିତ୍ତିକ ଯଦି କିଛି କାର୍ଯ୍ୟ କରୁଛନ୍ତି, ଆଗଉଛନ୍ତି, ନିଶ୍ଚିତ ଭାବରେ ଉତ୍ତର ଦିଗକୁ ଆପଣ ଯଦି ଯିବେ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭଫଳ ରହିବ। ଏବଂ ଘାତ ଲଗ୍ନ ହିସାବରେ ଆପଣଙ୍କର ତୁଳା ଲଗ୍ନ ନିଶ୍ଚିତ ଭାବରେ ପଞ୍ଜିକରେ ଆପଣ ଜାଣିପାରିବେ। ଆମର 24 ଘଣ୍ଟାରେ 12ଟି ଲଗ୍ନ ଭୋଗ ହେଇଥାଏ। ଏହି ଲଗ୍ନ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ଘାତ ତିଥି ହିସାବରେ ଆପଣଙ୍କର ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ ତିଥି ଆପଣଙ୍କ ପାଇଁ ଘାତ ତିଥି। এই ତିଥି ଗୁଡ଼ିକୁ ଆପଣ ତ୍ୟାଗ କରିବା ଉଚିତ। ଆପଣଙ୍କର ରାଶି ନାମାକ୍ଷର ଡ ଏବଂ ଅ, ଯଦି ଆପଣଙ୍କର ଏହି ନାମାକ୍ଷରରେ ଆପଣଙ୍କର ନାମ ରଖୁଛନ୍ତି ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଜଣେ ସେଇ ନାମରୁ ସୁନାମ ଅର୍ଜନ କରିବା ସହିତ ସମ୍ମାନ ଅର୍ଜନ କରିବା ସହିତ ମାନ, ଧନ, ଯଶ ଏବଂ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ରାଶି ଅନୁକୂଳ ନାମ ଆପଣଙ୍କ ପାଇଁ ଏକ ଶୁଭଦାୟକ ପରିସ୍ଥିତି ସଦାସର୍ବଦା ସୃଷ୍ଟି କରିଥାଏ। ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ଆଧୁନିକ ଯୁଗରେ ଆମେମାନେ ପାଶ୍ଚାତ୍ୟକୁ ଅନୁକରଣ କରି ଆମର ପିଲା ଛୁଆମାନଙ୍କୁ ନିଶ୍ଚିତ ଭାବରେ ଏକ ଆଧୁନିକ ନାମ ଦେବା ପାଇଁ ଚାହୁଁଛୁ। ପାଶ୍ଚାତ୍ୟ ନାମକରଣ ନାମ ଶବ୍ଦ ଗୁଡ଼ିକୁ ନେଇ ଛୁଆମାନଙ୍କୁ ଦଉଛୁ।
ନିଶ୍ଚିତ ଭାବରେ ସେଗୁଡ଼ିକ କେବେ ଗ୍ରହଣୀୟ ନୁହେଁ, ମଙ୍ଗଳଦାୟକ ନୁହେଁ। ନାମର ଅର୍ଥ ହେଉଛି ନାମ ସ୍ମରଣ କରିବା ମାତ୍ରେ ନାମଧାରୀର ମଙ୍ଗଳ, ନାମ ସ୍ମରଣ କରିବା ମାତ୍ରେ ଯିଏ ତାଙ୍କୁ ଡାକୁଛି ତାର ମଙ୍ଗଳ ଏବଂ ମୋକ୍ଷ ପ୍ରାପ୍ତ ହେଇଥାଏ। ପିତାମାତା ବିଶେଷ କରି ତାଙ୍କର ଅନ୍ତ ସମୟରେ ସେମାନେ ଭଗବାନଙ୍କର ନାମ ସ୍ମରଣ ହେଇନଥାଏ, କେବଳ ସ୍ମରଣ ଯଦି ହେଇଥାଏ ତାଙ୍କର ପୁତ୍ର କନ୍ୟା ମାନଙ୍କର ନାମ ସ୍ମରଣ ହେଇଥାଏ। ଯଦି ଆପଣ ସେଇ ପୁତ୍ର କନ୍ୟା ମାନଙ୍କର ନାମ ସେଇ ଭଗବାନଙ୍କ ନାମ ବିଷ୍ଣୁ, ନାରାୟଣ, କେଶବ, ରାମ, କୃଷ୍ଣ ଇତ୍ୟାଦି ଆମର ପିତୃ ମାତାଙ୍କର ନାମ ଦେଇଥାନ୍ତି, ସେଇ ନାମ ସ୍ମରଣ ମାତ୍ରକେ ଆପଣଙ୍କର ଅନ୍ତକାଳରେ ଯମଦଣ୍ଡ କଟିବା ସହିତ ମୋକ୍ଷ ଆଡ଼କୁ ମଧ୍ୟ ଆପଣଙ୍କର ଯୋଗ ପ୍ରାପ୍ତ ସୃଷ୍ଟି ହେଇଥାଏ। ନିଶ୍ଚିତ ନାମର ମହତ୍ଵ ଅନେକ ରହିଛି। ଆପଣ ନାମ ମଧ୍ୟ ରାଶି ଅନୁକୂଳ ନାମଟେ ଦବା ଉଚିତ। ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ଧାରଣ କରୁଥିବା ନାମ ଆପଣ ଧାରଣ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଏକ ମଙ୍ଗଳଦାୟକ ରହିବ। ଏହି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସେମାନେ ବୃହସ୍ପତି ବିଂଶୋତ୍ତରୀ ମହାଦଶା, ବୃହସ୍ପତି ମହାଦଶାରେ ଜନ୍ମ ହୋଇଥାନ୍ତି। ନିଶ୍ଚିତ ଭାବରେ ବୃହସ୍ପତି ହେଉଛନ୍ତି ଆମର ନବଗ୍ରହ ମାନଙ୍କ ମଧ୍ୟରେ ଏକ ନୈସର୍ଗିକ ଶୁଭଗ୍ରହ। ସେ ସଦା ସର୍ବଦା ଶୁଭ ଫଳ ପ୍ରଦାନ କରିବା ପାଇଁ ସକ୍ଷମ ହେଇଥାନ୍ତି। ସେଇ ଦୃଷ୍ଟିକୋଣରୁ ଆପଣ ଯେହେତୁ ବୃହସ୍ପତି ମହାଦଶାରେ ଜନ୍ମ ହୋଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଜୀବନ ସୁଖ ସୌଭାଗ୍ୟ ଭୋଗ ରହିବ ନିଶ୍ଚିତ ଭାବରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କଣ ରହୁଛି ସେ ବିଷୟରେ ଆଲୋଚନା କରିବା। ଯଦି ଦେଖିବା, ଏମାନେ ହେଉଛନ୍ତି ଖଣ୍ଡ କପାଳ, ଅର୍ଥାତ୍ ତାଙ୍କର କପାଳ ଯାହାକି ଅଧା ଦେଖାଯାଏ, ବେଶୀ ଚଉଡ଼ା ଦେଖାଯାଏ ନାହିଁ ଏବଂ କପାଳରେ ସେମାନଙ୍କର ଚାରି ରେଖା ସୃଷ୍ଟି ହେଇଥାଏ। ଏବଂ ଏମାନେ ସାଧାରଣତଃ କିଛିକାଂଶରେ ମାୟାବୀ ଆବରଣ ଥାଏ, ଅର୍ଥାତ୍ ଏମାନେ ପ୍ରତ୍ୟେକ ଜିନିଷଟିକୁ ଟିକେ ସିକ୍ରେଟ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ହଠାତ୍ କାହାକୁ ତାଙ୍କର ନିଜର ଡିସିସନ ବା ତାଙ୍କର କଣ ଭ୍ୟୁ ରହିଛି ସେ ସବୁ ଜଣେଇ ନଥାନ୍ତି, ସବୁ ସିକ୍ରେଟ ବା ଗୁପ୍ତ ରଖିଥାନ୍ତି। ମାୟାବୀ ଟିକେ ହେଇଥାନ୍ତି, ମାୟା ଆଚରଣ କରିଥାନ୍ତି। ଏବଂ ଏମାନେ ପିତା ମାତାରେ ଭକ୍ତି, ବିଶେଷ କରି ମାତାଙ୍କର ସ୍ନେହୀ ବହୁତ ହେଇଥାନ୍ତି। ମାତାଙ୍କର ଆଶୀର୍ବାଦ, ମାତାଙ୍କୁ ଭଲ ପାଇବା, ମାତାଙ୍କ କଥା ବୁଝିବା, ଏଇ ପ୍ରକାର ଏମାନଙ୍କ ସହିତ ପିତାଙ୍କର ମଧ୍ୟ ମାନେ ଭଲ ପାଇବା ପ୍ରାପ୍ତ କରିଥାନ୍ତି ଏବଂ ପିତାମାତାଙ୍କୁ ମଧ୍ୟ ମାନେ ବହୁତ ଭଲ ପାଇଥାନ୍ତି। ଦେବ, ଗୁରୁ, ବ୍ରାହ୍ମଣରେ ମଧ୍ୟ ଏମାନଙ୍କର ପରମ ଭକ୍ତି ଥାଏ ଏବଂ ଏମାନେ ସୁରତି ପ୍ରିୟ, ଅର୍ଥାତ ରତି ପ୍ରିୟ, କାମ ଅଭିଳାଷୀ ଟିକେ ରହିଥାନ୍ତି ଏବଂ କ୍ରୋଧାଭିମାନୀ। ଏମାନେ ତାଙ୍କର ସ୍ୱଭାବରେ ସବୁବେଳେ ଅଭିମାନ ରହିଥାଏ। ସାମାନ୍ୟ ସାମାନ୍ୟ ଯଦି ତାଙ୍କୁ କିଏ ଅପମାନ କରୁଛନ୍ତି ବା କିଛି ଅପମାନ ସୂଚକ ବାକ୍ୟ କହୁଛନ୍ତି, ଏମାନେ ଅଭିମାନ କରିଥାନ୍ତି ଏବଂ କ୍ରୋଧୀ ମଧ୍ୟ ହେଇଥାନ୍ତି। ଏମାନେ କ୍ରୋଧ ଆଚରଣ ମଧ୍ୟ କରିଥାନ୍ତି। ଏମାନେ ପୁତ୍ର କଷ୍ଟି, ଅର୍ଥାତ ଏମାନଙ୍କର ପୁତ୍ର ବା ସନ୍ତାନକୁ ନେଇକି ଟିକେ କଷ୍ଟ ଭୋଗ କରିଥାନ୍ତି। ପୁତ୍ର ପ୍ରାପ୍ତିରେ ହଉ ବା ତାଙ୍କର ଲାଳନ ପାଳନ ବା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କଷ୍ଟ ଭୋଗ କରିଥାନ୍ତି। ଏମାନଙ୍କର ବାତ ଦେହି, ଅର୍ଥାତ୍ ତାଙ୍କର ଆମର ଶରୀରରେ ଆୟୁର୍ବେଦ ମତରେ ବାତ, ପିତ୍ତ ଏବଂ କଫ। ବାତ ଅର୍ଥାତ୍ ଶରୀର ଆମର ଅଙ୍ଗ ପ୍ରତ୍ୟଙ୍ଗର ଥରିବା ବା ଚାଲି ନପାରିବା, ପାରାଲିସିସ୍, ଏଇ ପ୍ରକାର କିଛି ସମସ୍ୟା ବା ଥରିବା, ହାତ ଗୋଡ଼ ଭାଇବ୍ରେସନ ହବା, ଏଇ ପ୍ରକାର ସମସ୍ୟା କିଛି ଭୋଗ ହେଇଥାଏ। ଏମାନେ ଧନବନ୍ତ ନିଶ୍ଚିତ ଭାବରେ ହେଇଥାନ୍ତି। ବିଭିନ୍ନ ସୂତ୍ରରୁ ଧନ ପ୍ରାପ୍ତ କରିବା, ଧନ କମେଇବା ଏବଂ ଧନୀ ଧନର ଭୋଗକର୍ତ୍ତା ହେଇଥାନ୍ତି ଏମାନେ। ଏମାନେ ପର କଥା ଶ୍ରବଣକାରୀ ମଧ୍ୟ ହେଇଥାନ୍ତି। ଯେପରି ତାଙ୍କୁ କିଏ କଣ କିଛି କହିଦେଲା, ସାଙ୍ଗେ ସାଙ୍ଗେ ସେଠି ସେ ରିଆକ୍ସନ ଦବା ବା ସେ କଥାକୁ ସିରିୟସଲି ନେଇଯିବା ଏମାନଙ୍କର ସ୍ୱଭାବ କିଛି ଦେଖା ଦେଇଥାଏ। ଏବଂ ଏମାନେ ସୁନ୍ଦର ହେଇଥାନ୍ତି ଦନ୍ତ, ଯାହାକି ତାଙ୍କର ଦାନ୍ତ ଗୁଡ଼ିକ ଅତି ସୁନ୍ଦର ଏବଂ ସେମାନେ ବକ୍ତା ବହୁତ ଭଲ ହେଇଥାନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ବୁଝେଇବା, ତାଙ୍କୁ ବଶ କରିବା ବା ତାଙ୍କର ଯୋଉ ଜିନିଷଟା ସେ ଚାହୁଁଛନ୍ତି କିଛି ବୁଝେଇକି ଲୋକଙ୍କୁ କଣ୍ଟ୍ରୋଲ କରିପାରିବା, ସେ ପ୍ରକାର କ୍ଷମତା ଏମାନଙ୍କ ଭିତରେ ଥାଏ। ସୁନ୍ଦର ବକ୍ତା ଏମାନେ ହେଇଥାନ୍ତି। ଏମାନେ ମୈଥୁନ ଅଭିଳାଷ ମଧ୍ୟ ହେଇଥାନ୍ତି। ସେକ୍ସୁଆଲ ଆକ୍ଟିଭିଟି ପ୍ରତି ଏମାନଙ୍କର ଟିକେ ଆଟ୍ରାକ୍ସନ ଅଧିକ ରହିଥାଏ। ଆଉ ଉଦର ରୋଗୀ, ପେଟ ସମ୍ବନ୍ଧୀୟ କିଛି ରୋଗ, ତାଙ୍କୁ ପେଟ କାଟିବା ବା ପେଟ ହଜମ ନ ହବା ବା ଏଇ ପ୍ରକାର ସମସ୍ୟା, ପେଟ ସମ୍ବନ୍ଧୀୟ ରୋଗ ତାଙ୍କୁ କିଛି ଭୋଗ ହେଇଥାଏ। ଏବଂ ତାଙ୍କ ଶରୀର ଦକ୍ଷିଣ ଭାଗରେ କିଛି ଜାଇ ମନ୍ଦା ବା କଳା ଜାଇ ଏଇ ପ୍ରକାର ମଧ୍ୟ ଭୋଗ ହେଇଥାଏ। ଯଦି ଦେଖିବା, ତାଙ୍କର ଚକ୍ଷୁ, ଦନ୍ତ ଏବଂ ସୁନ୍ଦର ହେଇଥାଏ ଏବଂ ସେମାନଙ୍କର ଦେହ ସାମାନ୍ୟ ଲୋମଯୁକ୍ତ ରହିଥାଏ ଏବଂ ସେମାନେ ଜ୍ଞାନବନ୍ତ ହେଇଥାନ୍ତି ଏବଂ ଦୂରଦର୍ଶୀ।
ପ୍ରତ୍ୟେକ ଘଟଣାର ସେମାନେ ଦେଖିକିରି ଜାଣିପାରନ୍ତି ଆର ଅନ୍ତ କଣ ହବ, ତାର ଭବିଷ୍ୟତର ଫଳ କଣ ରହିବ। ଏମାନେ ଦୂରଦର୍ଶୀ ହେଇଥାନ୍ତି। ପ୍ରତ୍ୟେକ ଘଟଣାକୁ ବିଚାର କରିକିରି ତାର ପରିଣାମ, ସୁପରିଣାମ ବା କୁପରିଣାମ କଣ ହବ, ସେ ବିଷୟରେ ଏମାନଙ୍କର ଦକ୍ଷ ଥାଏ, ବିଚାର କରି ଏମାନେ ଜାଣି ପାରିଥାନ୍ତି। ଏହି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଧର୍ମ କାର୍ଯ୍ୟରେ ଉତ୍ସାହୀ। ବିଭିନ୍ନ ପ୍ରକାର ଯଜ୍ଞ, ପୂଜା ପାଠ ଇତ୍ୟାଦି କାର୍ଯ୍ୟରେ ଏମାନେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ପରୋପକାରୀ। ଏମାନେ ସବୁ ମୁହୂର୍ତ୍ତରେ ପର ଲୋକଙ୍କର ଉପକାର କରିବା, ଲୋକଙ୍କର ମଙ୍ଗଳ କରିବା, କେହି କଷ୍ଟ ଭୋଗ ନ କରନ୍ତୁ ବା ଦୁଃଖ ନ ପାଆନ୍ତୁ, ଏଇ ପ୍ରକାର ଚିନ୍ତାଧାରା ଏମାନଙ୍କ ବ୍ୟକ୍ତି ବିଶେଷ ମାନଙ୍କ ପାଖରେ ରହିଥାଏ। କୌତୁକ ପ୍ରଥାରେ ଏମାନେ ଚଳିଥାନ୍ତି, ଅର୍ଥାତ୍ ସାମାନ୍ୟ ଥଟ୍ଟା ପରିହାସ ମଧ୍ୟରେ ଏମାନଙ୍କର ଜୀବନ ବିତିଥାଏ। ଏମାନେ ପ୍ରେମିକ ହୋଇଥାନ୍ତି, କିନ୍ତୁ ତାଙ୍କର ପ୍ରେମକୁ ସେ ଖୋଲା ଭାବରେ କାହା ପାଖରେ ବ୍ୟାଖ୍ୟା କରିପାରନ୍ତି ନାହିଁ। ଭିତରେ ଭିତରେ ଏମାନେ ରହିଥାନ୍ତି, ଯାହାକି ପ୍ରେମରେ ଏମାନେ ଅନେକାଂଶରେ ମଧ୍ୟ ଅସଫଳ ହେଇଥାନ୍ତି। ଏମାନେ ପୁଣ୍ୟବାନ ହେଇଥାନ୍ତି। ଧର୍ମ କାର୍ଯ୍ୟରେ ନିଯୁକ୍ତ କରିବା ଏବଂ ପୁଣ୍ୟ ପ୍ରାପ୍ତ କରିବା ଏବଂ ଧାର୍ମିକ ଭାବନାରେ ଏମାନେ ତାଙ୍କର ଜୀବନ ବିତିଥାଏ। ଏମାନେ ଧନବାନ, ପଣ୍ଡିତ ଏବଂ ଦୂରଦର୍ଶୀ, ବହୁ ମିତ୍ରଯୁକ୍ତ ହେଇଥାନ୍ତି, ମିତ୍ର ପ୍ରିୟ ହେଇଥାନ୍ତି। ମିତ୍ରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, କିନ୍ତୁ ଅନେକ ସମୟରେ ଏମାନଙ୍କ ମିତ୍ରତା ଚିରସ୍ଥାୟୀ ରହିନଥାଏ, ମଝିରୁ ମିତ୍ରତା ନଷ୍ଟ ମଧ୍ୟ ହେଇଥାଏ। ଏମାନେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏମାନଙ୍କର ଥାଏ। ଯେକୌଣସି କ୍ଷେତ୍ରରେ ଏମାନେ ରହୁଛନ୍ତି, ତାଙ୍କର ପ୍ରଭାବ ସମାଜ ଉପରେ ଏବଂ ସେ ଅନୁଷ୍ଠାନ ଉପରେ ଏମାନେ ରଖିଥାନ୍ତି, ଦେଖେଇଥାନ୍ତି ଏବଂ ଲୋକ ମଧ୍ୟ ଏମାନଙ୍କୁ ସମ୍ମାନ ପ୍ରଦାନ କରିଥାନ୍ତି। ଏମାନେ ସୁଖୀ, ଉତ୍ତମ ସ୍ୱଭାବବନ୍ତ ମଧ୍ୟ ରହିଥାନ୍ତି। ଏମାନଙ୍କର ଟିକେ ମୋଟା ବୁଦ୍ଧି, ଯାହାକି ଏମାନେ ଯୋଉଟା କୁହାଯାଏ ଓଭର କନଫିଡେନ୍ସ, ଏଇ ପ୍ରକାର ହେଇଯାଏ ମଧ୍ୟ କିଛି କାର୍ଯ୍ୟରେ ଯୋଉଟା ଯେତିକି କରିବା କଥା ସେ ଆଉ ଟିକେ ଅଧିକ ଭାବିକି କରିଦିଅନ୍ତି। ତାଙ୍କର ମଧ୍ୟ କିଛି କାଂଶରେ କ୍ଷତି ଯାଇଥାଏ ବା ସେ କର୍ମଟି ମଧ୍ୟ ନଷ୍ଟ ହେଇଥାଏ। ରୋଗଯୁକ୍ତ, ସାମାନ୍ୟ ରୋଗ ନିଶ୍ଚିତ ଥଣ୍ଡା ସମ୍ବନ୍ଧୀୟ, ଇସନଫୁଲିଆ, ଏଇ ପ୍ରକାର ରୋଗ, କଫ, ଶ୍ୱାସ, ଏଇ ପ୍ରକାର ସମସ୍ୟା ମଧ୍ୟ ତାଙ୍କୁ କିଛି ଭୋଗ ହେଇଥାଏ। ମାନେ ଅଳ୍ପରେ ସନ୍ତୁଷ୍ଟ ହେଇଥାନ୍ତି, ଯାହା ପ୍ରାପ୍ତ କଲେ ମଧ୍ୟ ସେଟା ଖୁସି ରହିଥାନ୍ତି ସେମାନେ। ଜୀବନର ଏମାନେ ପ୍ରଥମ ଅବସ୍ଥାରେ ରୋଗୀ ଏବଂ ଦରିଦ୍ର କିଛି ଭୋଗ ହେଇଥାଏ। ତା ମଧ୍ୟ ଅବସ୍ଥାରେ ନିଶ୍ଚିତ ଧନ ସୁଖ ମଧ୍ୟ ଏମାନେ ଭୋଗ କରିଥାନ୍ତି ଏବଂ ଅନ୍ତ ଅବସ୍ଥାରେ ଏମାନେ ଧର୍ମ କାର୍ଯ୍ୟରେ, ଧାର୍ମିକ ମାର୍ଗରେ ଏବଂ ସାଧୁ ସନ୍ଥ ସନ୍ନ୍ୟାସ ଆଡ଼କୁ ଏମାନେ ଗତି କରିଥାନ୍ତି ଏବଂ ତାଙ୍କର ମନ ଧର୍ମ ମାର୍ଗରେ ଏବଂ ଈଶ୍ୱରଙ୍କ ଆରାଧନାରେ ଏବଂ ମୋକ୍ଷର ପ୍ରାପ୍ତିରେ ତାଙ୍କ ସମୟ ଅତିବାହିତ କରିଥାନ୍ତି ଏଇ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷମାନେ। ମାତୃକାରକ ଅର୍ଥାତ୍ ମାତୃପ୍ରିୟ ହେଇଥାନ୍ତି। ଏମିତି ତାଙ୍କ ଜୀବନ କାଳ ଭିତରେ ମାତୃ ଏବଂ ମାତୃସ୍ଥାନୀୟ ଅନେକ ମହିଳାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଥାଏ ଏବଂ ସେମାନଙ୍କ ପାଖରୁ ଉପକୃତ ମଧ୍ୟ ହେଇଥାନ୍ତି ଏଇ କର୍କଟ ରାଶି ବ୍ୟକ୍ତି ବିଶେଷମାନେ। ମନ, ଏମାନଙ୍କର ମନ ସଦା ସର୍ବଦା ଟିକେ ଚଞ୍ଚଳ ରହିଥାଏ। ବିଭିନ୍ନ ପ୍ରକାର କଥା ଚିନ୍ତା କରିବା, ଭାବିବା, ଯୋଉ କଥା ଗୁଡ଼ିକ ସାମାନ୍ୟ କଥା ଗୁଡ଼ିକୁ ଘଟିଗଲେ ମଧ୍ୟ ତାଙ୍କ ଜୀବନରେ ସେଗୁଡ଼ିକୁ ସେ ବହୁତ ଦିନ ପର୍ଯ୍ୟନ୍ତ ଭାବିଥାନ୍ତି ଆଉ କଷ୍ଟ ଚିନ୍ତା ନିଜ ଭିତରେ କଷ୍ଟ ପାଇଥାନ୍ତି ଏବଂ ଚିନ୍ତିତ ରହିଥାନ୍ତି। ପୁଷ୍ପ ଏମାନଙ୍କର ବହୁତ ପ୍ରିୟ ହେଇଥାଏ। ବିଭିନ୍ନ ପ୍ରକାର ପୁଷ୍ପ ଲଗେଇବା, ଏମାନଙ୍କ ପୁଷ୍ପ ଗୁଡ଼ିକ ସଂଗ୍ରହ କରିବା, ପୁଷ୍ପ ପ୍ରତି ଏମାନଙ୍କର ଗୋଟେ ଦୁର୍ବଳତା ରହିଥାଏ। ସୁଗନ୍ଧ ଦ୍ରବ୍ୟ ପ୍ରତି ଏମାନଙ୍କର ଏକ ଦୁର୍ବଳ ରହିଥାଏ। ଇକ୍ଷୁ ରସ, ଆଖୁ ରସ ଏମାନଙ୍କର ଅତି ପ୍ରିୟ ହୋଇଥାଏ ଏବଂ କ୍ଷୀର ମଧ୍ୟ ଏମାନଙ୍କର ବହୁତ ପ୍ରିୟ ହୋଇଥାଏ। ମୋଦକ, ମିଷ୍ଟାନ୍ନ, ଲଡୁ ଏଗୁଡ଼ିକ ମଧ୍ୟ ମାନେ କିଛି କାଂଶରେ ଅତି ପ୍ରିୟ ହୋଇଥାନ୍ତି ଏବଂ ଦ୍ୱିଜ ଦେବ ବ୍ରାହ୍ମଣରେ ଏମାନଙ୍କର ଭକ୍ତି ଏବଂ ସତକାର୍ଯ୍ୟରେ ଏମାନେ ତାଙ୍କର ଧନ ବ୍ୟୟ କରିଥାନ୍ତି ଏବଂ ଧାର୍ମିକ ଭାବରେ ତାଙ୍କର ଜୀବନ ବିତେଇବା ପାଇଁ ଏମାନେ ଭଲ ପାଇଥାନ୍ତି। ସାତ୍ତ୍ୱିକ ଆହାର ପ୍ରତି ଏମାନଙ୍କର ଟିକେ ଅଧିକ ପ୍ରିୟ ଥାନ୍ତି ଏମାନେ ଏବଂ ଏମାନଙ୍କ ବିଭିନ୍ନ ପ୍ରକାର ଧନ, ମାନ, ସୌଭାଗ୍ୟ ମଧ୍ୟ ତାଙ୍କ ଜୀବନର ପ୍ରାପ୍ତ କରିଥାନ୍ତି। ଯେପରି ଯାନବାହନ, ଗୃହ, ଭୂମି ଇତ୍ୟାଦି ଏମାନେ ପ୍ରାପ୍ତ କରିବା, ଭୋଗ କରିବା ଏମାନଙ୍କ ଭାଗ୍ୟରେ ଥାଏ ଅନେକାଂଶରେ। ଯଦି ଲଗ୍ନ କୁଣ୍ଡଳୀର ଗ୍ରହମାନଙ୍କର ସ୍ଥିତି, ତ୍ରିକୋଣାଧିପତି, ଲଗ୍ନାଧିପତି, ରାଶ୍ୟାଧିପତି ଉଚ୍ଚ ଏବଂ ସ୍ୱଗୃହସ୍ଥ ରହୁଛନ୍ତି, ଶୁଭ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଭାବରେ ଏମାନେ ସକଳ ଧନ ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିଥାନ୍ତି। ଯଦି ଗ୍ରହ ଲଗ୍ନ କୁଣ୍ଡଳୀରେ କିଛି ଦୁର୍ଯୋଗ ରହୁଛି, ନିଶ୍ଚିତ ଭାବରେ କିଞ୍ଚିତ ଉଣା ହେଇଥାଏ, ତେବେ ବି ଏମାନେ ସୁଖ ସୌଭାଗ୍ୟ ଭୋଗ କରିବା ପାଇଁ ସକ୍ଷମ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ଏଇ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର କଣ ରୋଗ ଭୋଗ ହୋଇଥାଏ ବିଶେଷ କରି ତାଙ୍କର ଜୀବନ କାଳ ଭିତରେ। ବାତ ଶ୍ଲେଷ୍ମ ଅର୍ଥାତ୍ ବାତ ସମ୍ବନ୍ଧୀୟ ହାତ ଗୋଡ଼ ଥରିବା, ପାରାଲିସିସ୍ ଏଇ ପ୍ରକାର ସମସ୍ୟା ଏବଂ ଶ୍ୱାସ କାଶ ଏଇ ପ୍ରକାର ମଧ୍ୟ କିଛି ତାଙ୍କୁ ରୋଗ ଭୋଗ ହେଇଥାଏ। ମୁଖ ମୁଖ ସମ୍ବନ୍ଧୀୟ ତାଙ୍କର ମୁଖ ବ୍ରଣ କିଛି କାଂଶରେ ହଉ ବା 30ରୁ 35 ବର୍ଷ ଭିତରେ ତାଙ୍କର କୌଣସି ବସନ୍ତ ବା ମିଳିମିଳା ଏଇ ପ୍ରକାର ପୀଡ଼ା ଦ୍ୱାରା ତାଙ୍କର ମୁଖର ସୌନ୍ଦର୍ଯ୍ୟ ନଷ୍ଟ ହେଇଥାଏ, ମୁଖ ରୋଗ ତାଙ୍କର ସୃଷ୍ଟି ହେଇଥାଏ। ଗଳଗଣ୍ଡ, ଗଳ ସମସ୍ୟା ମଧ୍ୟ କିଛି କାଂଶ ଦେଖା ଦେଇଥାଏ। ଯଦି ତାଙ୍କର ଅଜ୍ଞାତ କୁ ଅଭ୍ୟାସ ଦ୍ୱାରା ତମ୍ବାକୁରେ ଲିପ୍ତ ରହିଛନ୍ତି, ନିଶ୍ଚିତ ଗଳା ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ କିଛି କାଂଶରେ ଭୋଗ ହେଇଥାଏ। ବିଶେଷ କରି ଯଦି ଦେଖିବା ଶୂଳ ରୋଗ, ଅର୍ଥାତ୍ ତାଙ୍କର ମଳ ଦ୍ୱାର ସମ୍ବନ୍ଧୀୟ ଯେମିତି ଅର୍ଶ, ମଳକଣ୍ଟକ, ଭଗନ୍ଦର, ଏଇ ପ୍ରକାର ମଳଦ୍ୱାର ସମସ୍ୟା ରୋଗ ମଧ୍ୟ କିଛି ଭୋଗ ହେଇଥାଏ। ଯଦି ଖାଦ୍ୟ ପାନୀୟରେ ସେ ସୁଚାରୁ ରୂପେ ରହିଛନ୍ତି, ନିଶ୍ଚିତ ଭାବରେ କିଛି କାଂଶ ଶୁଭ ରହିବ। ଯଦି ତାଙ୍କର ଅଜ୍ଞାତ ବଶତଃ କୁଖାଦ୍ୟରେ ବା କୁ ଅଭ୍ୟାସରେ ଲିପ୍ତ ରହିଛନ୍ତି, ଏ ରୋଗର ସମ୍ଭାବନା ଅଧିକ ଦେଖା ଦେଇଥାଏ। ପେଟ ସମ୍ବନ୍ଧୀୟ ରୋଗ, ପେଟ କାଟିବା, ଜଳ ଦୋଷ, ଜଳ ତାଙ୍କର ଏଠି ସେଠି ପିଇବା ଦ୍ୱାରା ତାଙ୍କର ନିଶ୍ଚିତ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଇଥାଏ। ସେଥିପାଇଁ ସେ ଯୋଉ ଜାଗାରେ ରହୁଛନ୍ତି ଗୋଟିଏ ଜାଗାରେ ଜଳପାନ, ସେଇ ଜଳକୁ ପାନ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଥଣ୍ଡା ସମ୍ବନ୍ଧୀୟ, ଇସନଫୁଲିଆ, ଜ୍ୱର ଏଇ ପ୍ରକାର ପୀଡ଼ା ତାଙ୍କ ଜୀବନରେ ଭୋଗ ହବାର ଯୋଗ ସୃଷ୍ଟି ହେଇଥାଏ। ବିଶେଷ କରି ମୂତ୍ରାଶୟ ସମ୍ବନ୍ଧୀୟ ଯେମିତି ୟୁରିନ୍ ଇନଫେକ୍ସନ, କିଡନୀ ସମ୍ବନ୍ଧୀୟ କିଛି ପଥୁରୀ ବା କିଡନୀ ପ୍ରୋବ୍ଲେମ, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଭୋଗ ହୋଇଥାଏ। ନିଶ୍ଚିତ ସାବଧାନତା ରହିବାର ଆବଶ୍ୟକତା ରହିଛି। ଏହି ପ୍ରକାର ଜ୍ୱର ମଧ୍ୟ କିଛି କାଂଶ ଜୀବନରେ ତାଙ୍କର ଭୋଗ ହୋଇଥାଏ। ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ିକୁ ଆପଣ ଜାଣି ସାରିଲା ପରେ ଯଦି ସାବଧାନତା ଅବଲମ୍ବନ କରୁଛନ୍ତି, ନିଶ୍ଚିତ ଅନେକ କଷ୍ଟରୁ ମଧ୍ୟ ଆପଣ ବଞ୍ଚି ଯାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ସେଇ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିର ତାର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ ବିଷୟରେ। ତେବେ ଯଦି ଦେଖିବା ପ୍ରଥମ ତାଙ୍କର 3 ବର୍ଷ 7 ମାସ 8 ଦିନରେ ପେଟ ରୋଗ, ସେଇ ବାଲ୍ୟାବସ୍ଥାରୁ ତାଙ୍କର ପେଟ ସମ୍ବନ୍ଧୀୟ କିଛି ରୋଗ ସମସ୍ୟା, ପେଟରେ ଘା ହେବା ବା ଏଇ ପ୍ରକାର ସମସ୍ୟା କିଛି ଦେଖା ଦେଇଥାଏ। ବିଶେଷ କରି ଯଦି ଦେଖିବା 8 ବର୍ଷ 4 ମାସ 4 ଦିନରେ ଶୂଳ ପୀଡ଼ା, କୌଣସି ମଳଦ୍ୱାର ସମ୍ବନ୍ଧୀୟ ରୋଗ, ତାଙ୍କୁ ମଳରେ ରକ୍ତ ପଡ଼ିବା ବା ଏଇ ପ୍ରକାର ସମସ୍ୟା କିଛି ଦେଖା ଦେଇଥାଏ। 11 ବର୍ଷ 9 ମାସ 18 ଦିନରେ ଜ୍ୱର ପୀଡ଼ା, କୌଣସି ଏକ ଭୟଙ୍କର ଜ୍ୱର ଦ୍ୱାରା ମଧ୍ୟ ସେ ପୀଡ଼ିତ ହେଇପାରନ୍ତି। ଏବଂ 18 ବର୍ଷ 9 ମାସ 4 ଦିନରେ ବିଷଶସ୍ତ୍ର ଭୟ, କୌଣସି ବିଷାକ୍ତ ଜନ୍ତୁ ଯେମିତି ସର୍ପ ଇତ୍ୟାଦି ଦନ୍ତ ଥିବା ବା କୁକୁର, ବିଲୁଆ ଏଇ ପ୍ରକାର ଲୋକ ଜନ୍ତୁଙ୍କ ପାଖରୁ ତାଙ୍କର ଭୟ ଆଉ ଶସ୍ତ୍ର ଭୟ ମଧ୍ୟ ରହୁଛି, ଯେମିତି କୁରାଢ଼ୀ କଟିରେ କଟିଯିବା ବା ଅଜ୍ଞାତ ବସ୍ତୁ ତାଙ୍କୁ ବ୍ୟକ୍ତି ଆକ୍ରମଣ କରିବା। ନିଶ୍ଚିତ ଭାବରେ ଏ ବୟସରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। 25 ବର୍ଷ 9 ମାସ 25 ଦିନରେ ତାଙ୍କର ପୁଣି ଜ୍ୱର ପୀଡ଼ାର ଯୋଗ ରହିଛି। ନିଶ୍ଚିତ ଜ୍ୱର ତାଙ୍କ ଜୀବନରେ ଅନେକ ଅଂଶରେ କଷ୍ଟ ପ୍ରଦାନ କରିଥାଏ, ଆପଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ 32 ବର୍ଷ 3 ମାସ 18 ଦିନରେ ତାଙ୍କର ନିଶ୍ଚିତ ଭାବରେ ଏକ ଶାରୀରିକ ଏବଂ ମାନସିକ ସ୍ତରରେ ଦୁର୍ବଳତା ଦେଖା ଦେଇପାରେ, ଯାହା ତାଙ୍କୁ ବହୁତ କଷ୍ଟ ପ୍ରଦାନ କରିପାରେ ଏହି ସମୟ ଭିତରେ। 56 ବର୍ଷ 9 ମାସ 25 ଦିନରେ ଗୁପ୍ତ ବ୍ୟାଧି, ଏମିତି ଏକ ଅଜ୍ଞାତ ରୋଗ ଯାହା ଡକ୍ଟର ବି ଜାଣିପାରିବେ ନାହିଁ, କେହି ଜାଣିପାରିବେନି। ଗୁପ୍ତ ବ୍ୟାଧି ଦ୍ୱାରା ସେ ପୀଡ଼ିତ ହେଇପାରନ୍ତି। ସମସ୍ତେ କହିବେ ବଡି ତାଙ୍କର ଠିକ ଅଛି, କିନ୍ତୁ ସେ ବ୍ୟାଧିର ପୀଡ଼ିତ ରହିବେ ଏବଂ କଷ୍ଟ ଭୋଗ କରିବାର ଯୋଗ ରହିବ। 63 ବର୍ଷ 3 ମାସ 12 ଦିନରେ ତାଙ୍କର ରକ୍ତାତିସାର ପୀଡ଼ା, ସେଇ ମଳଦ୍ୱାର ସମ୍ବନ୍ଧୀୟ ଅର୍ଶ ଇତ୍ୟାଦି କୌଣସି ରୋଗ ପୀଡ଼ା ତାଙ୍କୁ ଭୋଗ କରିପାରେ, କଷ୍ଟଦାୟକ। ଏହି ପ୍ରକାର ପରିସ୍ଥିତି ତାଙ୍କ ଜୀବନରେ ବିଶେଷ କରି କିଛି ରହିବ। ଏମିତି ତ ଅନେକ ଛୋଟ ମୋଟ ସମସ୍ୟା ରହିପାରେ, କିନ୍ତୁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, କିଛି ତାଙ୍କୁ କଷ୍ଟ ଦେଇପାରେ ଏହି ରୋଗ। ଏଥିରୁ ଉନ୍ନତି ହେଲେ ସେ ତାଙ୍କର 75 ବର୍ଷ 3 ମାସ 10 ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ମାରକ ପୀଡ଼ା ଯୋଗ ରହିଛି। ଏହି ମାରକ ପୀଡ଼ା ଯୋଗରେ ତାଙ୍କର ପ୍ରାଣନାଶର ଯୋଗ ମଧ୍ୟ ସୃଷ୍ଟି ହେଇପାରେ, ଯଦି ତାଙ୍କର ପ୍ରାରବ୍ଧର ପୁଣ୍ୟ ଫଳ, ବର୍ତ୍ତମାନର ତାଙ୍କର ଧର୍ମବଳ, ଗୁରୁ ପିତା ମାତା ବ୍ରାହ୍ମଣଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ନିଶ୍ଚିତ ଭାବରେ ହୁଏତ ସେ ତାଙ୍କର ଏହି ମାରକ ପୀଡ଼ାରୁ ବଞ୍ଚି ଆଗକୁ ଯାଇପାରନ୍ତି। ଯଦି ଆଗକୁ ସେ ବଢୁଛନ୍ତି, ତାଙ୍କର ପୂର୍ଣ୍ଣ ଆୟୁଷ ରହିବ 82 ବର୍ଷ 5 ମାସ 3 ଦିନ। ଏଥି ପର୍ଯ୍ୟନ୍ତ ସେ ସୁସ୍ଥ ଭାବରେ ତାଙ୍କର ଜୀବନ ଅତିବାହିତ କରିବାର ଯୋଗ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆପଣଙ୍କର ମୁଁ ସବିଶେଷ ଆଲୋଚନା କଲି, ଆପଣଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ, ରୋଗ ଇତ୍ୟାଦି ବିଷୟରେ। ଆପଣଙ୍କର କିଛି କଥା ଆପଣଙ୍କର ସକାରାତ୍ମକ ରହିଲା, କିଛି ନକାରାତ୍ମକ ମଧ୍ୟ ରହିଛି। ଆପଣ ସେଇ ନକାରାତ୍ମକ କଥା ଗୁଡ଼ିକ ଶୁଣି ଭୟଭୀତ, ଦୁଃଖିତ, ଚିନ୍ତିତ ଏବଂ କ୍ରୋଧିତ ହୁଅନ୍ତୁ ନାହିଁ। ଜ୍ୟୋତିଷର ଅର୍ଥ ହିଁ ସେଇଆ, ଆମେ ଆମର ଭବିଷ୍ୟତକୁ ଜାଣିବା। ଆମେ ଭବିଷ୍ୟତରେ କଣ କଷ୍ଟ ଦୁଃଖ ରହୁଛି ସେଗୁଡ଼ିକୁ ଜାଣି ସାରିଲା ପରେ ଆପଣ ଆପଣଙ୍କର ବୁଦ୍ଧି ଏବଂ ବିବେକ ଖଟେଇ ଯଦି ସେଗୁଡ଼ିକୁ ଚାଲୁଛନ୍ତି, ସଂସାରରେ ନିଶ୍ଚିତ ଭାବରେ ଅନେକ କଷ୍ଟରୁ ମଧ୍ୟ ଆପଣ ବଞ୍ଚି ଯାଇ ପାରିବେ, ଯାହା ଆପଣଙ୍କ ପାଇଁ ଜୀବନର ଏକ ସୁଖ ଆନନ୍ଦ ଭୋଗ କରିବାର ମାଧ୍ୟମ ମଧ୍ୟ ରହିବ। ସେଇ ଦୃଷ୍ଟିକୋଣରୁ ଆପଣଙ୍କର ଯୋଉ ସକାରାତ୍ମକ କଥା ଗୁଡ଼ିକ ରହିଲା, ଆପଣ ସେ ଦିଗରେ ପଜିଟିଭ ସକାରାତ୍ମକ ଭାବରେ ମାନସିକରେ ଆଗାନ୍ତୁ, ଶୁଭ ଫଳ ପାଇବେ। ଯାହା ନକାରାତ୍ମକ ରହିଲା ସେଗୁଡ଼ିକୁ ଆପଣ କେମିତି ଲାଇଫରେ ପଜିଟିଭ କରିବେ, ନକାରାତ୍ମକ ଭାବନା, ନକାରାତ୍ମକ କଥା, ନେଗେଟିଭ କଥା ଗୁଡ଼ିକୁ ପଜିଟିଭରେ ପରିଣତ କରିବେ ଏବଂ ପଜିଟିଭରେ ପରିଣତ କରିବା ଦ୍ୱାରା ଆପଣଙ୍କର ଜୀବନ ନିଶ୍ଚିତ ପୂର୍ଣ୍ଣ ସୁଖ ଆନନ୍ଦ ଆପଣ ଭୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଜୀବନ ଏକ ସରଳ ରେଖା ନୁହେଁ। ଜୀବନର ମାନେ ଉତ୍ଥାନ ପତନ, ଦୁଃଖ କଷ୍ଟ, ଶାନ୍ତି ଅଶାନ୍ତି। ଆପଣ ଏଗୁଡ଼ିକୁ ନିଶ୍ଚିତ ଭୋଗ କରିବା ସହିତ ଯିଏ ଆଜି କଷ୍ଟ ଅଛି ନିଶ୍ଚିତ ସେ କାଲି ସୁଖୀ ରହିବ, ଯିଏ ଆଜି ଦୁଃଖୀ ଅଛି ସେ କାଲି ସୁଖୀ, ଆଜି ଯାହାର ଅଶାନ୍ତି କାହାର ଶାନ୍ତି ରହିବ। ନିଶ୍ଚିତ ସେଇ ଭାବନାରେ ସକାରାତ୍ମକ ଏବଂ ପଜିଟିଭ ମାଇଣ୍ଡରେ ଆପଣ ଜୀବନ ବିତାନ୍ତୁ ଏବଂ ଆପଣଙ୍କର ସବୁ କିଛି ଜିନିଷ ଜୀବନରେ ସେ ଭଗବାନ ଈଶ୍ୱରଙ୍କ ଆଶୀର୍ବାଦ, ସେ ଦେବ ଦେବ ମହାଦେବଙ୍କର ଆଶୀର୍ବାଦ, ତାଙ୍କୁ ଶରଣାପନ୍ନ ନିଶ୍ଚିତ ହୁଅନ୍ତୁ। ଯଦି ଆପଣଙ୍କର ଜୀବନରେ ଦେଖନ୍ତୁ, ଏଇ କଥା ଗୁଡ଼ିକୁ ଯୋଉ କୁହାଗଲା, ନକ୍ଷତ୍ର ଏବଂ ରାଶି ଅନୁସାରେ ଆପଣଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ ଯାହା କହିଲି, ନିଶ୍ଚିତ ଭାବରେ ଏହି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସମସ୍ତଙ୍କର ଲଗ୍ନ କୁଣ୍ଡଳୀ କାହାରି ସମାନ ନଥାଏ, ଗ୍ରହମାନଙ୍କର ସ୍ଥିତି ମଧ୍ୟ ସମାନ ନାହିଁ। କାହାର ଜାତକ ଚକ୍ରରେ ଅନେକ ରାଜଯୋଗ, କାହାର ଜାତକ ଚକ୍ରରେ ଅନେକ ଦୁର୍ଯୋଗ, କାଳସର୍ପ ଯୋଗ, ପାପକର୍ତ୍ତରୀ ଯୋଗ, କାହାର ଗଜକେଶରୀ ଯୋଗ ରହୁଛି। ଏଇ ଦୋଷ ଏବଂ ଯୋଗ ଭିତରେ ଯାହାର ହୁଏତ କାହାର ଅତ୍ୟଧିକ ସୁଖ, କାହାର ଅତ୍ୟଧିକ କଷ୍ଟ ମଧ୍ୟ ଆସିପାରେ ଜୀବନରେ, କାହାର ସଂଘର୍ଷ ମଧ୍ୟ ଜୀବନରେ ଆସିପାରେ, କାହାର ଅତି ସହଜରେ ଜୀବନ ମଧ୍ୟ ବିତିପାରେ। ସେଇ ଦୃଷ୍ଟିକୋଣରୁ ଆପଣ ଚିନ୍ତିତ କଷ୍ଟ ନ ହେଇ, ଆଉ ଅନେକ ପିଲା ଅଛନ୍ତି ଯାହା କମ ଏଜରେ ଭିଡିଓଟିକୁ ଦେଖୁଛନ୍ତି, ତାଙ୍କର ବୟସ ସେତିକି ହେଇନି, ସେମାନେ ଭାବୁଛନ୍ତି ଏସବୁ ବହୁତ ଜିନିଷ ମିଛ ରହିଲା। ଆପଣ ସମ୍ପୂର୍ଣ୍ଣ ଆପଣ ବୟସ ଜି ସାରିଲା ପରେ ଜାଣିବେ ଏ କଥା ଗୁଡ଼ିକର ସତ୍ୟତା କେତେ ରହୁଛି। ପୂର୍ଣ୍ଣ ବୟସର ଜୀବନର କଥା ଏଠି କୁହାଯାଇଛି। ପୂର୍ଣ୍ଣ ଜୀବନର କଥା ଆପଣ ଜାଣନ୍ତୁ, ସେଇ ଅନୁସାରେ ଚାଲନ୍ତୁ ଆଗକୁ, ନିଶ୍ଚିତ ଶୁଭ ରହିବ। ତେବେ ଈଶ୍ୱର ହଉଛନ୍ତି ସର୍ବଶକ୍ତିମାନ, ସେ ହିଁ ସବୁ କିଛି ଜାଣିଛନ୍ତି। ନିଶ୍ଚିତ ମାନବ ତାର ବୁଦ୍ଧି, ଅଳ୍ପ ବୁଦ୍ଧି ଖଟେଇ ଯାହା ଏ ସଂସାରରେ ତାର କଳନା କରିବା ପାଇଁ ଚାହୁଁଛି, ସେ ଜିନିଷ ଗୁଡ଼ିକୁ ମୁଁ ଉପସ୍ଥାପନ କଲି। ନିଶ୍ଚିତ ଆପଣ ସକାରାତ୍ମକ ନେଲେ ଆପଣଙ୍କ ପାଇଁ ଶୁଭଦାୟକ, ନକାରାତ୍ମକ ନେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ। ଆପଣ ଆପଣଙ୍କର ବୁଦ୍ଧି ବିବେକ ଖଟେଇ କାର୍ଯ୍ୟ କରନ୍ତୁ, ସଂସାରରେ ସୁଖ ଭୋଗ କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏ କାର୍ଯ୍ୟକ୍ରମ ଆମେ ଆଜି ଏଇଠି ସମାପ୍ତ କରିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ କିଛି ନୂତନ ବିଷୟବସ୍ତୁକୁ ନେଇ ଆମେ ଉପସ୍ଥିତ ହେବୁ ଆପଣମାନଙ୍କ ସମ୍ମୁଖରେ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।